କଥା କହିବି, ଯାହା କରିବ ହେଲା, କେବେ ଶସ୍ତାରେ ଗୋଟେ ପିସି ଆଣିବନି, ବୁଝିପାରିଲ? ମୁଁ ଆଣିଛି, ମୁଁ ପସ୍ତଉଛି। ଆଉ ମାନେ ଚିହ୍ନା ପରିଚୟ ଦୋକାନରୁ ଆଣିବ, ଆଉ ୟୁଟ୍ୟୁବରୁ ଦେଖିକି ନେଇ ଆସିବନି, ହେଲା। ମୁଁ ବି ସେଇଆ କରିଥିଲି, ମୁଁ ବି ପସ୍ତଉଛି। ଯେଉଁ କମ୍ପ୍ୟୁଟର ବଜାର ଯିଏ ଯେଉଁ ମାଲିକ, ତାକୁ ମୁଁ ଏଇନା ଫୋନ୍ କରିଥିଲି। ମୋର ଏଇ ଯେଉଁ ମଦର ବୋର୍ଡ଼ରେ ସିଏ କହୁଛନ୍ତି କି କ'ଣ ତ ସର୍ଟ ହେଇଛି, ହେଲା, ସର୍ଟ ହେଇକି ଏମିତିଆ ହେଇଛି। ମୁଁ କହିଲି ଗ୍ୟାରେଣ୍ଟି ପୁଣି କ୍ଲେମ୍ ହେବ ନା ନାହିଁ? ନା, ହେବନି। ମୁଁ କହିଲି କାହିଁ ହେବନି? ବୁଝୁଛ ନା? ଆଉ ଆମେ କିଣିଲୁ ଜିନିଷ, 3 ବର୍ଷ ଯଦି ଆପଣ ଗ୍ୟାରେଣ୍ଟି ଦେଇଛନ୍ତି, ପୋଡ଼ିଲେ ଜଳିଲେ ବି ଗ୍ୟାରେଣ୍ଟି ଦେବେ ନା। ଆଉ ପୋଡ଼ାରେ ଗ୍ୟାରେଣ୍ଟି ଦେବେ ନା କେଉଁଥିରେ ଗ୍ୟାରେଣ୍ଟି ଦେବେ? ଆଉ କ'ଣ ଖରାପ ହେଲେ ଆମେ ତୁମ ପାଖକୁ ନେଇକି ଯିବୁ? ଏଇନା କହୁଛନ୍ତି ବୋର୍ଡ଼ଟା 1500ରୁ 1600 ଟଙ୍କା ପଡ଼ିବ, ହେଲା। ଏମିତି ତ ହେଇଥିଲେ ଭାଇ ଆମେ କିଣି ବି ନଥାନ୍ତୁ। ଏମିତି ହେଇଥିଲେ ଆଉ 10,000 ଟଙ୍କାଟେ ପକେଇକି ଗୋଟେ ଭଲ ପିସି ଗୋଟେ ଆଣିଥାନ୍ତୁ ବ୍ରାଣ୍ଡେଡ଼ର। ଏଇ ଫ୍ରଣ୍ଟେକ୍ ବାଜେ କମ୍ପାନୀ, ହେଲା। ମାନେ କେହି ବି ମୁଁ ସଜେସନ୍ କରୁନି କେହି ବି ଯାଇକି କିଣନ୍ତୁ ବୋଲି, ହେଲା। ମୁଁ କହୁଛି କି ଯାଆନ୍ତୁ ସେ ଦୋକାନକୁ, ଟେଷ୍ଟିଂ କରନ୍ତୁ। ଯଦି କିଣୁଛନ୍ତି ଆସୁସ୍ର କିଣନ୍ତୁ, ଏଚ୍ପିର କିଣନ୍ତୁ, ଡେଲ୍ର କିଣନ୍ତୁ। ଏ ଫାତେରା ଜିନିଷ କମ୍ପାନୀ ଉପରେ କିଣନ୍ତୁ ନାହିଁ ଭାଇ। ଯେମିତି ଜେବ୍ରୋନିକ୍ସର କିଣିଲେ ଚଳିବ, ଫ୍ରଣ୍ଟେକ୍ର କିଣନ୍ତୁ ନାହିଁ ଜମାରୁ ବି, ହେଲା। ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ଏଇ ଯେଉଁ ଦେଖୁଛ ନା, ଏଇ ଯେଉଁ ଦେଖ, ଏଇ ଯେଉଁ ଡିସପ୍ଲେଟା ଦେଖୁଛ, ମୁଁ ମାନେ ଗୋଟେ ଥର ଯେଉଁ ଆଣିଲି, ମାନେ ଗୋଟେ ଡଟ୍ଟା ଥିଲା, ତାପରେ ମୁଁ ଚେଞ୍ଜ କଲି, ହେଲା। ମାନେ ସେ ସେମ୍ ଡେ ରିପ୍ଲେସମେଣ୍ଟ ହେଇଗଲା। କିନ୍ତୁ ଏଇଟା ଯେଉଁ ଦେଖୁଛ, ମାନେ ଏଇଟା ନେବା ପୂର୍ବରୁ ଆଉ ଗୋଟେ ଥର ବି ନେଇକି ଯାଇଥିଲି, ହେଲା। ସିଏ ସର୍ଟ ଆଉଟ୍ କରିକି ଦେଇ ଦେଇଥିଲା, ହେଲା। ସେ ନର୍ମାଲ୍ ପ୍ରୋବ୍ଲେମ୍ ହେଇଥିଲା, କ'ଣ ଗୋଟେ ଏଇ ଯେଉଁ ତାର ଫାର ଉପରେ କ'ଣ ହେଇଥିଲା, ସେ କରିକି ଦେଇ ଦେଇଥିଲା। ଏବେ ଦେଖିବା କ'ଣ ହେଉଛି। ଓକେ, ମୁଁ କମ୍ପ୍ୟୁଟର ସାର୍ଙ୍କୁ ଫୋନ୍ କରିକି ପଚାରିବି ସାର୍ଙ୍କୁ, ତ ଯାହା କହିବେ ମୁଁ ସେଇଆ କରିବି। ଆଉ ଆଦର୍ଶକୁ ମୁଁ ଜାଣିନଥିଲି, ହେଲା। ମାନେ ସେ ସପ୍ର ହିଁ ପ୍ରୋବ୍ଲେମ୍ ହେଲା। ମୁଁ ଏଇନା କଷ୍ଟମର୍ କେୟାରକୁ ଫୋନ୍ କରିଥିଲି ଭାଇ, ମୋ ହିନ୍ଦୀ ଟୋଟାଲ୍ ହିଁ ହୁଏନି, ହେଲା। ମାନେ ଏପଟ ସେପଟ ହିନ୍ଦୀ କହିଲି, କିନ୍ତୁ ସିଏ ବୁଝି ବି ପାଇଲେ, ହେଲା। ତ ସିଏ କହିଲେ କି ସେଇ କଥା କି ମୁଁ ବୁଝିକି କହୁଛି ସେ ସପ୍ ଓନରଙ୍କ ଠାରୁ, ହେଲା। ତ ସେ ବୁଝନ୍ତୁ, କୁହନ୍ତୁ, ହେଲା। ମୁଁ ସାର୍ଙ୍କୁ ଯେଉଁ ପଚାରିଲି, ସେ ସାର୍ ମୋର କହିଲେ କି ଭାଇ ବହୁତ ସପୋର୍ଟିଭ ସାର୍, ହେଲା। ମାନେ ଯାହା ବି ଯେତେବେଳେ ଫୋନ୍ କରିବେ ଭାଇ କହିବି। ଖାଲି ମୁଁ 11ଟା ବେଳକୁ ବି ମୁଁ ଫୋନ୍ କରିଥିଲି, ସିଏ ବି ମାନେ ଉତ୍ତର ଦେଇଥିଲେ, ହେଲା। ତ ବହୁତ ସପୋର୍ଟିଭ ସାର୍ ସିଏ, ହେଲା। ମାନେ ତାଙ୍କ ସାର୍ଙ୍କ କହିବା କଥା କି ସିଏ ଏଇ ଦେଖ, 3 ବର୍ଷ ଯଦି ଆମର ଗ୍ୟାରେଣ୍ଟି ମିଳୁଛି, ଆଉ କାହା ଉପରେ ମଦର ବୋର୍ଡ଼ ତ 3 ବର୍ଷର ଗ୍ୟାରେଣ୍ଟି କ୍ଲେମ୍ କରୁନି, 3 ବର୍ଷ ଗ୍ୟାରେଣ୍ଟି ଦେଉଛି ଯଦି କାହା ଉପରେ ପୋଡ଼ିଗଲେ କି ଜଳିଗଲେ, ଆମେ କ'ଣ ଥୋଡ଼ି ନା ପାଣି ପକେଇକି ପୋଡ଼ିଛୁ ଜଳିଛୁ, ହେଲା। ମୋ ସପ୍ କିପରଙ୍କର ବି ଟିକେ ମାନେ ଫୋନ୍ରେ କଲ୍ ମୁଁ ରେକର୍ଡ଼ିଂ କରିନଥିଲି, ଏଇଟା କିନ୍ତୁ ସର୍ଭିସ୍ ସେଣ୍ଟର ବାଲାଙ୍କର କରିଛି। ତ ମୁଁ ଏଇଠି ପକେଇ ଦେଉଛି, ଶୁଣନ୍ତୁ ଟିକେ, ହେଲା। ସେ ଶଳାଙ୍କର ମାନେ ବିକିଲା ବେଳକୁ ଗୋଟେ ମୁହଁ ଆଉ ସର୍ଭିସ୍ କଲାବେଳକୁ ଗୋଟେ ମୁହଁ। ଯେଉଁ ଭିଡ଼ିଓ ମୁଁ ଇଏରେ ବ୍ଲଗ୍ରେ ପକେଇଥିଲି, ହେଲା। ଏଥିରେ କହୁଛନ୍ତି ଫ୍ରଣ୍ଟେକ୍ର ସର୍ଭିସ୍ ସେଣ୍ଟର ବାଲାଙ୍କର କିଛି ବି ଇଏ ନାହିଁ, ହେଲା। ଭାଇ ସତ କଥା କହୁଛି, ଫ୍ରଣ୍ଟେକ୍ ସର୍ଭିସ୍ ସେଣ୍ଟର ଆଗ ଫୋନ୍ କରି ମୋତେ କହୁ। ମୁଁ କହିଛି ଅଧଘଣ୍ଟା ଭିତରେ ମୋତେ ଭାଇ କୁହ, ନହେଲେ ଭାଇ ମୁଁ ମୁଣ୍ଡ ଖରାପ ହେଇଯିବ, ହେଲା। ମାନେ ମୁଁ ଦେଖ 8000 ଟଙ୍କା ଦେଇକି ଇଏ କରୁଛି, 8000 କେଉଁଠୁ ମୁଁ ଇଏ କରିକି ଆଣିନି, ହେଲା, ଇନକମ୍ କରିକି ଆଣିଛି ମୋ ମେହନତର ପଇସା। 8000 ଟଙ୍କା ଦେଇଛି ମାନେ ଭାଇ ମୋର ଜିନିଷଟା ଦରକାର। 3 ଦିନ ନେଇଗଲଣି, ହେଲା। ମୋତେ କହୁଛନ୍ତି ଆଉ ଆଜି 4ଟା ଭିତରେ ଟାଇମ୍ ଦିଅ। ଆରେ ଭାଇ, କାହିଁକି ଦେବୁ ଆମେ? ପୋଡ଼ିଗଲେ, ଜଳିଗଲେ, କଦଳୀ ଗଲେ ନା। ମୁଁ ଭାଇ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛି, ହେଲା। ସେ ଭାଇ ଯାହା ହେଉଛି ହଉ, ହେଲା। ମୁଁ ଏଇନା ସର୍ଭିସ୍ ସେଣ୍ଟରକୁ ଫୋନ୍ କଲି, ଅଧଘଣ୍ଟା ପରେ କଲ୍ କରୁଛନ୍ତି, କରନ୍ତୁ, ହେଲା। ତ ଦେଖିବା କ'ଣ ହେଉଛି। ପୁରା ସତ କଥା କହୁଛି, ହେଲା। ଆଙ୍କ ଗାଣ୍ଡି ତ ହେଲା, ଆଙ୍କ ଗାଣ୍ଡି କୁଆଡ଼େ, ଆଙ୍କ ମୁଣ୍ଡ କୁଆଡ଼େ ଜଣାପଡ଼ୁନି, ହେଲା। ଆଉ ମୋ ଭାଇ ମୁଣ୍ଡ ଖରାପ ହେଇଗଲାଣି, ହେଲା। ସତ କଥା କହୁଛି ଭାଇ, ସପ୍ କିପର ତୋତେ ଦେଖେ, ତୁ ଯଦି ଦେଖୁଛୁ ଭାଇ, ମୁଁ କହିଦେଉଛି ଦେଖ, ଏତେ କିଛି କରିବାର ନାହିଁ। ତ ଆଜି ମୁଁ ତ ମୋତେ 10 ଦିନ ବି ତାକୁ ଟାଇମ୍ ଦେଇଛି, ହେଲା। ଯଦି 10 ଦିନ ଭିତରେ ପାରୁଛି ତାହେଲେ ଇଏ କରୁ, ନହେଲେ ନାହିଁ। ଏମିତି ପୋଡ଼ି ଜଳିଗଲେ ଭାଇ ତମେ ଆଗୁଆ କହିଥାନ୍ତ ନା। ଆଉ ଭାଇ ରେକର୍ଡ଼ିଂଟା ଦେଖ, ଓକେ।
प्रॉब्लम हुआ है?
सर, मैं बोला कि मैं उड़ीसा से बिलोंग करता हूँ, जो उड़ीसा भुवनेश्वर। उड़ीसा भुवनेश्वर के अंदर एक कंप्यूटर बाजार नाम का एक जो शॉप है।
आपका कंपनी का जो फ्रंटेक का मैं पीसी लिया था, पीसी का मदरबोर्ड नेम है, मॉडल है H61।
हाँ।
मैं 3 दिन पहले, हेलो।
हाँ, सुन रहा हूँ, बोलिए।
मैं 3 दिन पहले मैं लेकर गया था कि सिस्टम ऑन नहीं हो रहा है, ऑन हो रहा है तो लाइटिंग इशू हो रहा है, लाइट नहीं आ रहा है डिस्प्ले में। मैं लेकर गया था, वो बोला कि रैम स्लॉट, दो रैम स्लॉट है, एक खराब हो गया है। वो उसको एक रसीद भी दिया था, बोला कि हमने आपको फोन करेंगे, हो जाएगा तो। मैं अब फोन किया तो वो बोल रहे हैं कि वो शॉर्ट सर्किट में पड़ गए, जो खराब हो गया है, वो कंपनी वाला रिटर्न नहीं ले रहे।
रिटर्न नहीं दे रहा है?
नहीं, वो बोल रहे हैं कि मैं गारंटी क्लेम नहीं हो रहा है, 3 ईयर वारंटी था, मैं ऑफ एक वर्ष पहले लिया था। एक वर्ष हुआ भी नहीं।
वो आप नहीं दे रहा है मदरबोर्ड, ये बोल रहे हो आप?
गारंटी क्लेम नहीं कर रहे।
वारंटी क्लेम नहीं हो रहा है?
नहीं, वो बोल रहे कि फोड़ने जलने से वारंटी क्लेम नहीं होता है मदरबोर्ड में।
आपका प्रॉब्लम क्या था? जल गया था कुछ?
नहीं, कुछ भी नहीं जला था। ये जो बोला, मैं जब भी देने गया था, वो बोला कि रैम स्लॉट ही खराब है। तो वही अब फोन किया हूँ मैं। अब बोल रहे कि पोर्ट गया, जल गया तो कंपनी का वारंटी गारंटी कुछ क्लेम नहीं हो रहा है।
क्लेम नहीं हो रहा?
नहीं।
आपका नाम बता दीजिए। हेलो।
किसका नंबर?
आपका नाम बताइए।
शिव प्रसाद दास।
एक सेकंड, क्या शिवा?
शिव प्रसाद दास।
शिवा। आपका फोन नंबर बताइए।
फोन नंबर इस नंबर से है, 8 double 8 double 81143।
81143।
69717।
69717।
हाँ।
मदरबोर्ड आपका, right?
Okay, motherboard H61 model.
861।
मैं अब क्या करूं? जो वारंटी क्लेम होगा या फिर नहीं होगा?
आप कहाँ से बात कर रहे हो?
उड़ीसा, भुवनेश्वर से।
उड़ीसा, भुवनेश्वर से।
भैया।
ठीक है, आपको मैं, हाँ, मैं उनसे बात करके आपको कॉल करूंगा इस नंबर पर, ओके?
सुनो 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 भैया। मैं बोला कि गारंटी क्लेम नहीं होगा तो 3 ईयर गारंटी क्यों देते थे? फोड़ने जलने से गारंटी दिया था ना, तो और किसी का गारंटी दिया था तो और तो मदरबोर्ड में किसी चीज ही नहीं होता है प्रॉब्लम।
ठीक है, मैं उनसे बात कर रहा हूँ, क्या कंडीशन में मिला है उसको। ठीक है, मैं उनसे बात कर रहा हूँ, आपको बात करके आपको बता रहा हूँ, ओके?
ओके, मेरे को आधा घंटा में बताओ प्लीज।
हाँ।
ओके। तो
शिव प्रसाद दास बोल रहे?
हाँ, मैं बोल रहा हूँ।
हाँ, मैं फंटेक से बोल रहा हूँ। क्या दिक्कत है आपका? क्या सर्विस नहीं मिल रहा है? फोन किए थे?
मैं बोला कि मेरा जो मैं लिया था एक जनवरी मंथ, अभी जो 2025 जनवरी मंथ और 6 तारीख पर लिया था, 26 तारीख पर लिया था।
मतलब परचेज किए थे?
हाँ, परचेज किए थे।
हाँ।
फ्रंटेक का H61 motherboard का 3 दिन पहले एक में चालू हुआ था, फ्रंटेक का जो मदरबोर्ड चालू हुआ था और स्क्रीन नहीं दिया था जो डिस्प्ले पर।
हाँ। अच्छा, आप सर्विस सेंटर वो बात किए, सर्विस सेंटर लेके आए थे?
सुनो सुनो, मैं सर्विस सेंटर लेके नहीं आया था।
मैं जो शॉप से ले मैंने परचेस किया था, मैं उसी शॉप को देने गया था, मैं दे दिया था।
हाँ, मतलब दुकान में दे दिया था।
हाँ, ओके, दुकान में दे दिया था।
हाँ।
वो दुकान वालों ने बताया कि एक आपका रैम का स्लॉट खराब हो गया है।
अच्छा।
हमने सर्विस सेंटर को मेल, सर्विस सेंटर एक शहीद नगर में है आपका एक फ्रंटे का सर्विस सेंटर।
जी जी।
बोला था कि उसके बात करके एक नया मदरबोर्ड इंस्टॉल करके दे दूंगा।
अच्छा, कौन सा दुकान में लिए थे आप सर?
जो कंप्यूटर बाजार।
कंप्यूटर बाजार कहाँ पर, वो कहाँ पर है उड़ीसा में?
शहीद नगर, शहीद नगर, भुवनेश्वर शहीद नगर।
अच्छा, भुवनेश्वर शहीद नगर में है काउंटर, ठीक है।
ओके, मेरे बात फर्स्ट सुनिए।
ठीक है।
मैं अभी मैं फोन किया था उन लोगों को कि बोला हूँ और कितना टाइम, मेरा काम है, मैं काम करने के लिए ही लिया था, मेरा काम है, तुरंत दे दीजिए, आज की आज दे दिए। वो बोले कि जो मदरबोर्ड है पोर्ट जल गया, और मैं बोला कि मदरबोर्ड पोर्ट जल गया तो 3 ईयर वारंटी क्या दिया था? वो बोला कि पोड़ने जलने से वारंटी नहीं क्लेम हो रहा है।
अच्छा।
हमने क्या जो वारंटी और आपका फ्रंटे का ब्रांड हमने क्यों लिया, ले लिया? 3 ईयर वारंटी और किस नाम से है? मदरबोर्ड से और भी कुछ खराब नहीं होता, पोर्ट जाता है और जल जाता है।
अच्छा।
हमारा तो मदरबोर्ड टूट नहीं गया था, तो वारंटी क्लेम क्यों नहीं हो रहा?
देखिए सुनिए, एक्चुअली आपका बात हो गया, और कुछ बताना है क्या?
नहीं, आप मेरे को बताओ कि वारंटी क्लेम करोगे यार?
ये आपका जो 61 मदरबोर्ड है या 81 मदरबोर्ड है या 110 मदरबोर्ड है?
ओके।
कौन सा मदरबोर्ड है?
मेरा 61 मदरबोर्ड है, H61।
H61 motherboard में वो 2 साल का वारंटी रहता है, लेकिन बर्निंग केस या रस्टेड केस में वारंटी कवर नहीं होता है। पहली बात में वारंटी जो कवर होता है वो आपका डिस्प्ले प्रॉब्लम आएगा या डेड है, वो सब में हो सकता है, मतलब रिप्लेसमेंट हो जाएगा।
क्या?
लेकिन आपका
अब मेरा तो डिस्प्ले प्रॉब्लम ही आया ना, मेरा तो ऑन हो रहा है।
सुनिए सुनिए सुनिए, आप बोले अभी बर्निंग हो गया है ना, बोले पोर्ट जल गया है, तो पोर्ट आपका जल गया होगा या बर्निंग है या कुछ डैमेज है आपका, ये जो केस है ना, इसमें वारंटी कवर नहीं होता है।
बताइए। हाँ। डैमेज सुनो भैया, मेरा तो डैमेज नहीं है, मेरा तो
मैं बर्निंग केस बोल रहा हूँ, आपका डैमेज मैं बोल रहा हूँ, क्या क्या चीज में नहीं हो सकता है।
सुनो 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 भैया सुनो, जो मैं जो गया था उन्हें चेक कर रहा था कि एक रैम सॉल्ट, जो एक रैम जो 2 रैम सॉल्ट है।
आपके पास जो हाँ, हाँ।
हेलो।
हाँ बोलिए।
मैं बोला कि 2 रैम पढ़ने के जगह है, एक रैम का जो जगह है खराब हो गया था।
हाँ।
एक रैम का जो स्लॉट है वो चल रहा था, वो पूरा वो पका के देखे तो ये चलने लगा।
और अभी बोल रहे आप बर्निंग हो गया है बोल रहे।
कंपनी जो शॉप वाला बता रहा है कि जो फूल पोर्ट गया जल गया और कंपनी नहीं ले रहा है।
हाँ, तो पोर्ट जल गया होगा तो इसमें वारंटी कवर नहीं होगा। तो उसके पास, आपके पास एक मैनुअल है, आपके पास जो मदरबोर्ड के साथ एक मैनुअल है ना, वहाँ पर भी लिखा है।
मेरे को सुनो सुनो, मेरे को मैनुअल ही नहीं दिया था ना।
क्या मैनुअली मतलब वो मदरबोर्ड आप जो परचेस किए थे उसके अंदर एक मैनुअली है भाई।
अरे यार भाई, मेरे को मैनुअली नहीं दिया था, बॉक्स नहीं दिया था, एक गारंटी जो एक पेपर एक बिल रसीद दिया था और कुछ भी नहीं दिया था।
मतलब पैकेट आपको गिफ्ट बॉक्स भी नहीं दिया था
ना? कुछ भी नहीं दिया था।
और कुछ भी नहीं दिया था तो वो तो आपको एक चालू वाला धरा दिया, उसके पास जो बफर वाला था वो तो दिया दिया। तो आप तो वहाँ पर कंप्लेन करेंगे ना, थोड़ी ना कंपनी को कंप्लेन करने से क्या होगा?
नहीं भैया सुनो सुनो, मेरे सामने से अनबॉक्सिंग किया, जो मदरबोर्ड और प्रोसेसर का जो पेटी का बॉक्स है वो उन्होंने रख दिया।
सुनिए सुनिए, जो भी इशू है ना वो आप सर्विस सेंटर को देने से हम लोग का एंड से मतलब या भुवनेश्वर ब्रांच हो या जहाँ पर आप दिए है, वहाँ पर प्रॉब्लम होने से हम लोग कुछ सॉर्ट आउट कर सकते हैं। आप दुकान में दिए हैं, जहाँ से परचेस किए हैं, तो दुकान वाला से बात कीजिए, भाई ये मेरा तो ये इशू है, तुमने क्यों नहीं दिया? उसका मैनुअल था, सब कुछ था, मेरे को दिखाओ, मेरे को क्यों नहीं दिया? आप उनसे बात करने से आपका प्रॉब्लम सॉल्व होगा। आप थोड़ी ना
तो उन्होंने सुनो सुनो सुनो, उन्होंने बोला कि जो हमने 4 बजे कंपनी को मेल करता हूँ और देखता हूँ कि वारंटी क्लेम क्यों नहीं हो रहा है।
नहीं नहीं नहीं, सुनो, वो कुछ कंप्लेन वगैरह कुछ नहीं दिया है। सुनो, वो एक्चुअली आपको मतलब कुछ मतलब उसका एंड से प्रॉब्लम होगा या आपसे एंड से, वो तो मेरे को पता नहीं है, तो शायद वो ही कुछ गलती किया होगा, इसलिए आपको झूठ बोल रहा है। तो मेरे से वो अभी मेरे का जो अभी आपने कस्टमर केयर को कॉल किया था, मेरे पास वो फॉरवर्ड आया, तो मैं पूछा एक्चुअली क्या है, वो बोला कंपनी में दिया है। तो मैं तो देख रहा हूँ आपका नाम पर कुछ लॉगिन नहीं है या कुछ भी आपने नहीं दिया है, तो ये कैसे होगा? तो हम लोग उसको बात किए तो वो बोला तो ठीक है, मैं बोला ठीक है, मैं डायरेक्ट कस्टमर से बात करता हूँ।
जो आप सुनो सुनो, आप शॉपकीपर से बात कर रहे थे?
तो अभी आपसे बात किया तो शॉप के बारे में नहीं, मैं कंपनी से बोल रहा हूँ। आप कंपनी को फोन किया था?
नहीं नहीं भैया, सुनो सुनो, मैं बोला कि आप शॉपकीपर से बात कर रहे थे क्या?
शॉपकीपर से क्यों बात करूंगा, मैं तो कंपनी से बोल रहा हूँ ना आपको।
हाँ, तो वही बोलो ना, मैं बोला कि शॉपकीपर से मैं बात अभी करता हूँ, आप जो जो बोले मैं उसको बताता हूँ।
हाँ, उससे बात कीजिए।
ଓକେ।
हाँ।
କହିଲି ମୁଁ ଏଇନା ସର୍ଭିସ୍ ସେଣ୍ଟରକୁ କଲ୍ କରିଥିଲି। ମୁଁ କହିଲି, ମୁଁ ଏଇ କଥା କହିଲି, ଆପଣ ଯୋଉ କହିଲେ, ସିଏ କହିଲେ ହଁ ପୋଡ଼ି ଜଳିଗଲେ ଇଏ ହବ। ଆଉ ଆପଣ ତ ମୋତେ ଏଇ ଯୋଉ ତାର ସବୁ ପ୍ରୋସେସର, ରାମ୍ ହେରିକାର ସବୁ କିଛି ବକ୍ସ ଦେଇନଥିଲେ। ସିଏ କହିଲେ କି ତମକୁ ସେ ବକ୍ସ ଗୋଟେ ଦେଇଥିବେ। ମୁଁ କହିଲି ନାଇଁ, ଦେଇନାହାନ୍ତି।
ବକ୍ସ କଣ?
ସିଏ ଯୋଉ କହୁଛନ୍ତି କି ମଦର ବୋର୍ଡର ବକ୍ସ ମ୍ୟାନୁଆଲରେ ଲେଖା ହେଇଥିଲା, ତମେ ତ ଆପଣ ତମେ ତ ମତେ କହିନ ନା।
ବକ୍ସ ଗୁଡା କିଛି ଦରକାର ହିଁ ନାହିଁ। ବକ୍ସ କଣ ଦରକାର? କିଏ କହିଲା ତମକୁ?
ହଉ ଶୁଣ ଶୁଣ, ହ୍ୟାଲୋ।
ହଁ।
ତ ତମ ପିଲା ଯୋଉ ମୁଁ ଯୋଉ ପହରଦିନ ଯାଇଥିଲି, ତମ ପିଲା ମତେ କଣ କହିଥିଲା କି ରାମର ଗୋଟେ ଯୋଉ ରାମର ଯୋଉ ଦିଟା ଥାକ ଅଛି।
ସ୍ଲଟ ସେଇଟା ସର୍ଟ ହେଇଯାଇଛି ବା, ସେ ରାମ ସ୍ଲଟ ରୁ ସର୍ଟ ହେଇଯାଇଛି, ଯୋଉଟା କି ଡିସପ୍ଲେ ଦିଟା ଆସୁନି, ଗୋଟେରେ ତମେ ଚଲେଇ ପାରିବ। 8 ଜିବି।
ଆରେ ଭାଇ, ସେଇଟା ତ ଆରେ ଶୁଣ ଶୁଣ, ସିଏ ତ ଏମିତି ପୋଡି ଜଳିଗଲେ ତ ତମେ ନଉନ, ମାନେ କମ୍ପାନୀ ନଉନି, ଆଉ ୱାରେଣ୍ଟି କଣ ପାଇଁ? ୱାରେଣ୍ଟି କୋଉ ନାଁକୁ ଅଛି କହୁନ?
ୱାରେଣ୍ଟି ଖରାପ, ଶୁଣ ଶୁଣ, ମୋବାଇଲ ତମେ କଣ କରୁଛ? ମୋବାଇଲ ଖରାପ ହେଲେ କଣ ହଉଛି?
ଆରେ ଭାଇ, ମୋବାଇଲ
ନର୍ମାଲି ଇଏ ହେଲେ ଶୁଣ, ମୋବାଇଲ ଇଲେକ୍ଟ୍ରୋନିକ୍ସ ସବୁ ସେଇଆ, ଟିଭି, ୱାସିଂ ମେସିନ, ଫ୍ରିଜ ସବୁ ଗୋଟିଏ ଜିନିଷ।
ତମେ ଭାଇ ଶୁଣୁନ ଆଗ।
ପୋଡିବାରେ ହଁ।
ଶୁଣ, ତମେ କଣ କହିଥିଲ? ଆମର ଗ୍ୟାରେଣ୍ଟି ଅଛି, ଆମେ ସେଇ ଗ୍ୟାରେଣ୍ଟିକୁ ଦେଖିକି ନେଇଥିଲୁ ନା।
ହଁ ହଁ।
ତାପରେ ଶୁଣି ସାର, ମଦର ବୋର୍ଡରେ ଏମିତି ପୋଡା ପୋଡି ଜିନିଷ ହବ ନାଇଁ କି ଖରାପ ହେଇଯିବ କିଛି ଯାହା ହବ।
ଖରାପ ହେଲେ ହିଁ ୱାରେଣ୍ଟି ମିଳିବ ତମକୁ, ଆଉ ପୋଡିଗଲେ କୋଉଠୁ ୱାରେଣ୍ଟି ମିଳିବ? ବୁଝିପାରୁଛ ନା?
ପୋଡିଗଲେ କଣ ଆମେ ନେଇଛୁ ମାନେ ଆମେ ଚଲେଇବୁ ନା ନାଇଁ କି ତାକୁ କଣ ଦେଖିକି ଶୁଙ୍ଘିବୁ ନା କଣ ଦେଖିବୁ?
ଖରାପରେ ହଁ କୁହ। ନାଇଁ, ସେଇଟା କଣ ଶୁଙ୍ଘା ଜିନିଷ କି? ତମେ ଯୋଉ କହୁଛ ସେଇଟା କଣ ଶୁଙ୍ଘା ହୁଏ କି?
ଆରେ ଭାଇ, ଆମେ କଣ ଦେଖିବୁ ନା କଣ? ଆମେ ଚଲେଇବୁ ନା, ସେ ଚଲେଇଲା ଭିତରେ ଯାହା ହେଇଛି।
ଆଉ ସେଇଆ ସବୁ ଚଲେଇବେ। ତମର ଶୁଣ, ବର୍ତ୍ତମାନ ତମେ ଚଲଉଛ, ତମ ସର୍ଟ ସର୍କିଟ ହବ କି କଣ ହବ, ପୋଡିଯିବ, ସେଇଟା କମ୍ପାନୀ ୱାରେଣ୍ଟି କରିବ?
ଆରେ ଭାଇ, ଆମର କାହିଁ
ଗଲ ଗୋଟେ ସର୍ଭେଣ୍ଟର ଗଲେ, ଗୋଟେ ସର୍ଭେଣ୍ଟର ଯିବ କି ଭାଇ ମୁଁ ଏମିତି ଚଲଉଥିଲି, ମୋର ଏଇଟା ସର୍ଟ ହେଇଯାଇଛି, ଆଉ ୱାରେଣ୍ଟି ହବ ନା ନାଇଁ? ବୁଝି କହିଲ।
ଭାଇ, ଏମିତି
ପୋଡିବାରେ ୱାରେଣ୍ଟି ନାହିଁ, ବୁଝିପାରୁଛ ନା ନାଇଁ? ତମର ସେଇଟା ବର୍ତ୍ତମାନ 8 ଜିବି ରାମ ସହିତ ଚାଲୁଛି, ଠିକ ଅଛି। 8 ଜିବି ରାମ ଯୋଉଟା ଚାଲିବ ସେଇଟା ଚାଲିବ। ଆଉ ଗୋଟେ ଯୋଉ 4 ଜିବି ତମ ପୁରୁଣା ରାମ ଟା ଲଗେଇଥିଲ, ସେଇ 4 ଜିବି ଟା ହିଁ ସେଇଟା ଇଏ ହଉନି, ତାରି ଚିପ୍ ଟା ହିଁ ସର୍ଟ ହେଇଯାଇଛି, ବୁଝିପାରୁଛ ନା ନାଇଁ? ତମେ 8 ଜିବି ନେଇକି ଏବେ ଚଲେଇ ପାରିବ, କିଛି ଅସୁବିଧା ନାହିଁ। 8 ଜିବି ରାମ ସହିତ ଏଇଟା ଚଲେଇ ପାରିବ।
ନା, ମୋ କହିବା କଥା ଆମେ କାହିଁକି ତାହେଲେ ଆମେ ଯଦି ସେଇ ସ୍ଲଟ ରେ ଯଦି ଆମେ 16 ଜିବି
ଆରେ ଏଇଟା ତମର ସର୍ଟ ହେଇଛି ନା, ତମର ଏଟା ଇଲେକ୍ଟ୍ରିକ ପ୍ରୋବ୍ଲେମ, ଏଟା ସର୍ଟ ହେଇଛି, ସର୍ଟ ହବାରେ କେମିତି ପ୍ରୋବ୍ଲେମ ହବ?
ଆଉ ଶୁଣ ଶୁଣ ଶୁଣ, ଆମେ ଯଦି ତା ଦେହରେ 16 ଜିବି ରାମ ଗୋଟେ ଯୋଉ ଗୋଟେ ଥାକରେ ପକେଇକି ଚଲେଇବୁ, ଚଳିବ?
16 ଜିବି ତାର ତ ଆସୁନି ନା, DDR3 ର 16 ଜିବି ଆସେନି, 8 8 16 ହୁଏ, ନହେଲେ 4 4 8 ହୁଏ, ତାର 16 16 32 ହୁଏନି। DDR3 version ଏଟା ନା, ତମେ ଲାଟେଷ୍ଟ ନେଇଥିଲେ ତମେ ସେଟା ସିଙ୍ଗଲ ପକେଇ ପାରିଥାନ୍ତ। ଏବେ ଲାଟେଷ୍ଟ ଲୋଏଷ୍ଟ ଜେନେରେସନ ନେଇଛ, କମ ବାଲା।
ଆରେ କମ ଶୁଣ, କମ ବାଲା ନେଲେ କଣ ହେଲା, ଆମର ଯୋଉଟା ଆମ ଯୋଉ
ବୁଝିଲ, 9 10 ହଜାର ଭିତରେ ନେଲେ ଶୁଣ। ଆରେ ନେଲେ କଣ ହେଲା ମାନେ ଯାହାର ଯୋଉ ଭରସା ନା, ଆଉ ତମ ପେଟଟା ଅଛି 150 ଗ୍ରାମ ଚାଉଳ ଭାତ 250 ତମେ ଖାଇପାରିବ?
ଆରେ ଭାଇ ଶୁଣ, ଭାଇ ଶୁଣ ଟିକେ।
ହଁ ହଁ।
ଆରେ ମତେ ଆଗୁଆ କହିଥିଲେ ମୁଁ ସେଇ ଅନୁସାରେ ଚଲେଇଥାନ୍ତି ନା।
ଇଏ ଆଗୁଆ ଏ ସବୁ ତମର ଶୁଣ, ଆଗୁଆ ଏଇଟା କେହି କୁହାଯାଏନି। ତମର ବଜେଟ ଦେଖି ତମେ ଆଇଲ, ସିଷ୍ଟମ ନେଲ, ବୁଝିପାରୁଛ ନା? ତମ ବଜେଟ ଅଛି 10,000 ଭିତରେ, କି 11,000 ଭିତରେ ତମେ 11, ମୁଁ ତମକୁ କହିବି ନାଇଁ ଭାଇ, 11,000 ନିଅ ନା 80,000 ଟଙ୍କା ବାଲା ନିଅ, କହିବି କି?
ଆରେ ନାଇଁ ଯେ ଭାଇ, ଶୁଣ ଶୁଣ।
ତମର ତ ବଜେଟ ନାହିଁ। 80,000 ତମକୁ କାହିଁ କହିବି 80,000?
ରାମର ଯାହା ବି ପ୍ରୋବ୍ଲେମ ଅଛି, ସେଇଟା ଆଗୁଆ କହିଥାନ୍ତ ନା ନାଇଁ, ଏମିତି ରାମ ସର୍ଟ ହେଲେ, ୟା ହେଲେ, ତାହା ହେଲେ କମ୍ପାନୀ କିଛି ୱାରେଣ୍ଟି ନବ।
ସେଗୁଡା କେହି କମ୍ପାନୀ କୁହେନି। କମ୍ପାନୀ ତମେ ଯେତେବେଳେ ମୋବାଇଲ ନେଇକି ଯାଉଛ, ସେ ତମକୁ କହୁଛି, ଗୋଟେ ମୋବାଇଲ କିଣିବାକୁ ଯାଉଛ, ତମେ କଣ କହୁଛ? ଭାଇ ଗୋଟେ ମୋବାଇଲ ଦରକାର।
ନା ନା ନା, ଶୁଣ ଶୁଣ, ଆମେ ମୋବାଇଲ ନେଲେ ତ ଆମେ ଯେତିକି ଆମେ ଯେତେଟା ଆମ ଘରେ ନୁହଁ କି 20ଟା ପ୍ଲସ୍ ମୋବାଇଲ ଅଛି। ଆମେ 20ଟା ପ୍ଲସ୍ ଯୋଉ କିଣିଛୁ, ଆମର ଗ୍ୟାରେଣ୍ଟି ଭିତରେ କିଛି ପ୍ରୋବ୍ଲେମ ହୁଏନି।
ନାଇଁ, ପ୍ରୋବ୍ଲେମ ହୁଏନି, ହବନି ବୋଲି ତମେ ଗ୍ୟାରେଣ୍ଟି ଦେଇପାରିବ କୌଣସି କମ୍ପାନୀ ବାଲା ସେ ହବନି ବୋଲିକି? ଇଲେକ୍ଟ୍ରୋନିକ୍ସ ଜଣ ଜଣର 15 ବର୍ଷ ପଳଉଛି, କାହାର 6 ମାସ ଯାଉଛି, କାହାର ବର୍ଷେ ଯାଉଛି, ବୁଝିପାରୁଛ ନା ନାଇଁ?
ଆରେ ଭାଇ, ଏମିତିଆ 8 GB ମୁଁ ଚଲେଇଲେ ତ ମୋର ମାନେ ଯୋଉ ଗେମିଙ୍ଗ ହେରିକା ଯାହା ହଉଥିଲା, ଟୋଟାଲ ହବନି।
ଜିନିଷ ସବୁ କଣ ଗେମିଂ?
ଗେମିଙ୍ଗ ମୁଁ ଏଇ ଯୋଉ
ଏଇଗୁଡା ଏ ସିଷ୍ଟମ ତମକୁ ଗେମିଂ ନ ଚଲେଇବା ପାଇଁ କିଏ କହିଥିଲା?
ଆରେ ଗେମିଙ୍ଗ ମୁଁ ଚଲଉନଥିଲି, ମୁଁ ଗୋଟେ ଯୋଉ ଆମୁଲେଟର ଟା ଯୋଉ ଚଲଉଥିଲି, ସେଇଟା ତ ଚାଲିପାରିବନି ନା 12 ଜିବିରେ।
ଆଉ ସେ ଏଗୁଡା ତମେ 12 ଜିବିରେ ଏଇଟା ଖାଲି ସଫ୍ଟୱେର ଇନଷ୍ଟଲ, କମ୍ପ୍ୟୁଟର ନର୍ମାଲ କାମ କରିବ, ତାହେଲେ ତମେ ଗେମିଂ ଇଏ ଚଲେଇଲେ କେମିତି ହବ?
ଆରେ ଭାଇ, ଗେମିଙ୍ଗ ନା, ଶୁଣୁନ ଟିକେ।
ହଁ,
ଆମୁଲେଟର ଗୋଟେ ଜାଣିଛ ନା ନାଇଁ? ସେଇ ଆମୁଲେଟର ହିଁ ତାରି ଦେହରେ ଚାଲେ।
ହଁ।
ସେଇଟା ଯଦି ମାନେ ଯୋଉ ଗୋଟେ ସ୍ଲଟ ଯଦି ଖରାପ ହେଇଗଲା, 4 GB RAM କମିଗଲା, ଆଉ ମୁଁ କେମିତି ଚଲେଇବି?
କେମିତି ଚଲେଇବ ସେଇଟା ତ ଦେଖିବାକୁ ପଡିବ, କଣ କରିବ କଣ ନାହିଁ। ତାକୁ ମୁଁ ନେଇକି ଦିଏ, ଟାଇମ ଦିଅ ତାକୁ, ଦେଖିବା କଣ କରିବା, ତାକୁ ଦବା, ସେ କଣ କରୁଛନ୍ତି କଣ ନାହିଁ।
ହଁ, ମତେ ଆଜି ଦେଇକି ଆଜି ସନ୍ଧ୍ୟା ଭିତରେ ମତେ କୁହ।
କାହିଁକିନା ସର୍ଟରେ ଇଏ ତ ଆଉ ସନ୍ଧ୍ୟା ଭିତରେ କିଛି କରିବନି, 5 ଦିନ ପରେ।
ନା ନା, ସନ୍ଧ୍ୟା ଭିତରେ କୁହ କି ଏଇଆ ଏଇଆ କହିଲେ।
ମିନିମମ୍ 4 5 ଦିନ। ସିଏ ଏବେ କିଛି କହିପାରିବେନି। ଇଏ ବର୍ତ୍ତମାନ ପଠା ହବ ହେଡ ଅଫିସ, ତାଙ୍କର ହେଡ ଅଫିସରୁ ମେଲ ଆସିବ ତାଙ୍କୁ, ସିଏ ମତେ ମେଲ କରିବେ କି କଲ୍ କରିବେ, କଲା ପରେ ମୁଁ ତମକୁ ଜଣେଇବି। ସେ ସାଙ୍ଗେ ସାଙ୍ଗେ କଣ ଏଇ ଜିନିଷ କହିଦେବେ ତମକୁ?
ହଉ, ମତେ ମୁଁ ତମକୁ 10 ଦିନ ଟାଇମ ଦଉଛି, ମୋ ଭାଇଟା 10 ଦିନ ଭିତରେ କରିକି ଦିଅ।
ବୁଝିପାରୁଛ ନା? ହଁ, ତମେ ଟାଇମ ଦିଅ ତାକୁ, ଇଏ କରିକି କରା।
ହଉ, ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ମୁଁ କହିଲି ତାଙ୍କୁ ଫୋନ୍ କରିଥିଲି ସର୍ଭିସ୍ ସେଣ୍ଟରକୁ।
ହଁ।
ତାଙ୍କ ଲୋକ କହିଲେ କି ଆଉ ପୋଡ଼ି ଜଳିଗଲେ ଆଉ ମାନେ ଗ୍ୟାରେଣ୍ଟି ମିଳିବନି। ମୁଁ ସେଇ କଥା କହିଲି।
ସର୍ଟ ହେଲେ ପୋଡି ସର୍ଟ ହେଲେ ମିଳିବନି ପଚାରିଲନି।
ନା, ସେଇ ବା ସର୍ଟ ହେଲେ କହିଲେ ବା ମିଳିବନି, ଶୁଣୁନାହାନ୍ତି।
କହୁନ।
ମୁଁ କହିଲି ଆଉ ସେଇ କଥା କହିଲି, ସିଏ କହିଲେ କି ଆଉ ମୁଁ କହିଲି ଆଉ ଗ୍ୟାରେଣ୍ଟି 2 ବର୍ଷ ଦଉଛନ୍ତି, ଆଉ କଣ ପାଇଁ ଦଉଛନ୍ତି?
ହଁ, କଣ ପାଇଁ ଦଉଛନ୍ତି?
ହଁ, ମୁଁ ସେଇ କଥା କହିଲି। ସିଏ କହିଲେ କି ଆଉ ଖରାପ ହେଇଗଲେ ଦିଆହବ, ଆଉ ତମେ ଯଦି ଫ୍ରଣ୍ଟେକ୍ ସର୍ଭିସ୍ ସେଣ୍ଟର ନେଇଥାନ୍ତ ଆମେ କଣ କରିଥାନ୍ତୁ? ମୁଁ
ଫ୍ରଣ୍ଟେକ୍ ସର୍ଭିସ ଆଉ ତମେ କୋଉଠି ନେଇଲ?
ମୁଁ ସେଇ ଯୋଉ ଦୋକାନୀ ବା କହିଥିଲା କି ଯାହା ବି ପ୍ରୋବ୍ଲେମ ହବ ମୋ ପାଖକୁ ଆଣିବ।
ହଁ, ତାକୁ କହୁନ ଭାଇ, ତମେ ଯୋଉ କହିଥିଲ ଏଇ ଯୋଉ ସର୍ଟ ହେଇଛି, ପୋଡି ଯାଇଛି, ତମେ ପୋଡି ଯାଇଛି କହୁଛ, ପୋଡି ଯାଇଛି କୋଉ ଜିନିଷ ପୋଡି ଯାଇଛି?
ସାର୍, ଶୁଣୁନାହାନ୍ତି।
କହୁନ।
ମୁଁ କହିଲି ତାଙ୍କୁ, ମୁଁ ସେଇ କଥା କହିଲି, ମୁଁ ଆପଣଙ୍କ ପାଖକୁ ଯୋଉ ରେକର୍ଡିଂଟା ଛାଡ଼ି ଦେଇଛି, ଯୋଉ ଫ୍ରଣ୍ଟେକ୍ ସର୍ଭିସ୍ ସେଣ୍ଟର ବାଲାଙ୍କ ସହିତ ଯୋଉ କଥା ହେଇଥିଲି।
ହୁଁ।
ତାପରେ
ତାଙ୍କ ନିୟମ ହେଲା ନା, ଜଳିଗଲେ ନୁହଁ, ଜଳିଗଲେ କି ପୋଡିଗଲେ ଦେବେନି, ମୁଁ ଜାଣିଛି, କିନ୍ତୁ ତମ ରାମ ସ୍ଲଟ କାମ କରୁନି ମାନେ କଣ ସେ ମଦରବୋର୍ଡ ପ୍ରୋବ୍ଲେମ।
ରାମ ସ୍ଲଟ ଟା ସେଇ ଯୋଉ କହିଲାନି କି ରାମ ସ୍ଲଟ ଟା କହିଲା, ଏଇ ଯୋଉ ରାମ ସ୍ଲଟ ଟା ହେଲା ଇଏ ହେଇଯାଇଛି, ସର୍ଟ ହେଇଯାଇଛି।
ଆଉ ତ ସେଇଟା ସର୍ଟ ହେଇଛି ଆମ ଭୁଲ ଯୋଗୁ।
ନା, ମୁଁ ସେଇ କଥା କହିଲି, ସିଏ କହୁଛନ୍ତି ଆଉ ଆମେ ଆ ଦେହରେ କିଛି ବି କରିପାରିବୁନୁ।
ଆମ ତ ତମେ ଡୁପ୍ଲିକେଟ ମାଲ ତାହେଲେ ବିକୁଛ, ତାହେଲେ ବିକୁଛ ତମ ଭରସା ତମଠୁ ନବାଟା ଭୁଲ ହେଇଗଲା।
ନା, ସିଏ ସିଏ ଯେ ସିଏ ଯୋଉ ଯିଏ ସର୍ଭିସ୍ ସେଣ୍ଟର ବାଲା କହିଲେ କି ଆଉ ତମେ ଯୋଉ ସେଇ ମଦର ବୋର୍ଡର ଏଇ ଯୋଉ ପେଟି ଫେଟି ଆଣିଥିଲ ଟି, ମୁଁ କହିଲି ନା, ସିଏ ମତେ ଦେଇନାହାନ୍ତି ନା। ତାଙ୍କୁ ତାପରେ ଫୋନ କଲି ଯୋଉ କମ୍ପ୍ୟୁଟର ବଜାର ମୁଁ ଯୋଉଠୁ ଆଣିଥିଲି, ସିଏ କହିଲେ କି ଆଉ ପେଟି ଫେଟି ସାଙ୍ଗରେ ଆର କଣ ସମ୍ପର୍କ?
ଦେଖିଲ, ଦେଖ, ପେଟିରେ କଣ ନା ବାରକୋଡ ଲାଗିଥାଏ ହେଲା।
ଆଜ୍ଞା।
ପେଟିରେ ବାରକୋଡ ଏମାନେ ଡୁପ୍ଲିକେଟ ଜିନିଷ ନା, କାରଣ ମଦରବୋର୍ଡ ନା 10 ବର୍ଷ ରଖିଲେ ବି ନା ସେ ନୂଆ ଦେଖାଯିବ, ମାନେ ସେକେଣ୍ଡ ହ୍ୟାଣ୍ଡ ଲଗେଇଲେ ବି ନୂଆ ଦେଖାଯିବ ମଦରବୋର୍ଡ ହେଲା। ସେ ସେକେଣ୍ଡ ହ୍ୟାଣ୍ଡ ଲଗେଇଥିବେ, ତୁ ଡାଇରେକ୍ଟ ତୁ ଜିଦି ତମେ ସେକେଣ୍ଡ ହ୍ୟାଣ୍ଡ ଲଗେଇ ବିକିଛ, ତାହେଲେ ମୁଁ ବିକିଛି ତାହେଲେ। କାରଣ ସେକେଣ୍ଡ ହ୍ୟାଣ୍ଡ ଲଗେଇଲେ ସେମାନେ ବାହାନା ମିଳୁଛି ନାଇଁ ନେବେନି, କାରଣ ଆମ ମୁଁ ସର୍ଭିସ ସେଣ୍ଟର ବୁଝିଲେ ରାମ ସ୍ଲଟ ଖରାପ ଥିଲେ ସେମାନେ ନେବେ, ରିପ୍ଲେସ କରିବେ। ତମେ ମଦର ଏଇ ଯୋଉ ଲେଖିଛ, ୟାର ସିରିଏଲ ନମ୍ବର କାଇଁ, ଡେଟ୍ ଅଫ ମ୍ୟାନୁଫାକ୍ଚରିଂ କାଇଁ, କୋଉଠି ଲେଖା ହେଇଛି ମତେ ଦେଖାଅ।
ସେ ସାର୍ ଟିକେ ଶୁଣୁନାହାନ୍ତି।
ମଦରବୋର୍ଡ କୁହ।
ମୁଁ ସେ କମ୍ପ୍ୟୁଟର ବଜାରରୁ କଲ୍ କରୁଛି, ଆପଣ ଟିକେ କମ୍ପ୍ୟୁଟର ଯୋଉ କନଫରେନ୍ସରେ ରହିକି ଟିକେ କହୁନାହାନ୍ତି।
ନା ଦେଖ ଦେଖ ଦେଖ, ମୁଁ ଦେଖ, ମୁଁ ତ ଆଣିନି, ତମେ ଯାଇ କମ୍ପ୍ୟୁଟର ବଜାରରେ ଆଗ ଆଣିଲ, ମୁଁ ତ କହିଲି ଅଲଗା ଜାଗା ଆଣିଥାନ୍ତ, ତମ ଚିହ୍ନା ପରିଚୟ ବୋଧେ ଯାଇକି ଆଣିଲ ନା କଣ ମୁଁ ଜାଣିନି। ସେଠି ଦେଖ ତ
ନା ନା, ମୁଁ ଆଗ ଆଣିଥିଲି ନା, ତାପରେ ଯାଇକି ଆପଣ ଏଇ ଯୋଉ ଟ୍ୟୁସନ ଯାଇଥିଲି।
ଆଉ ତମେ ଶୁଣ, ତମେ ତାଙ୍କ ପାଖକୁ ଯାଇକି ଫୋନ କଲେ କିଛି ନାହିଁ, ତାଙ୍କ ଫେସ୍ ଟୁ ଫେସ୍ ଯାଅ, କୁହ ତାହେଲେ ମୋ ଯୋଉ ମଦରବୋର୍ଡ ଲାଗିଛି ଏଟା ଓରିଜିନାଲ ନା ଡୁପ୍ଲିକେଟ ଲଗେଇଛ? ଯଦି ଡୁପ୍ଲିକେଟ ଲଗେଇଛ, ଓରିଜିନାଲ ଲଗେଇଛ, ତାହେଲେ ଖୋଳ କାଇଁ, ସିରିଏଲ ନମ୍ବର କାଇଁ, ମ୍ୟାନୁଫାକ୍ଚରିଂ ଡେଟ୍ କାଇଁ?
ଆଜ୍ଞା।
ଆଉ ୱାରେଣ୍ଟି କୋଉ ବି ରାମ ସ୍ଲଟ ହେଲେ, ରାମ ସ୍ଲଟ ଯଦି ନ ସର୍ଟ ହେଲା ତାହେଲେ କୁହ, ମୁଁ ଯଦି ପୋଡି ଦେଇଥାନ୍ତି କି ଜାଳି ଦେଇଥାନ୍ତି, ପାଣି ଫାଣି ପଡିକି, ସେ ଅଲଗା କଥା। ରାମ ସ୍ଲଟ ଖରାପ ହବ, କାଲି କାପାସିଟର ପୋଡିଯିବ, ରେଜିଷ୍ଟର ପୋଡିଯିବ, ତାମାନେ ଭୁଲ ମୋର? ରେଜିଷ୍ଟର ଗରମ ହେଇକି ପୋଡିଯିବ, ମୋ ଦୋଷ ମୋର ଚାଲିଲେ ସେଇଟା।
ଆଜ୍ଞା।
ଡାଇରେକ୍ଟ ତାଙ୍କୁ କୁହ, ଚେଷ୍ଟା କର ରିପ୍ଲେସ ନ କଲେ ଆଉ ବାଟ କିଛି ନାହିଁ, ତମେ ନୂଆ ପକେଇବ ଆଉ।
ସିଏ କହୁଛନ୍ତି କି ଆଉ ସିଏ ଯୋଉ କମ୍ପ୍ୟୁଟର ବଜାର ସିଏ ଯୋଉ କହୁଛି କି ଆଉ 10 ଦିନ ଆମକୁ ଟାଇମ୍ ଦିଅ, ଆମେ କରୁଛୁ।
10 ଦିନ କଣ ସାର୍ ପଡିବ? ମୁଁ କମ୍ପ୍ୟୁଟର ଆପଣ କାହିଁ କିଣିଥିଲି, ଆଉ ନେକ୍ସଟ ଟାଇମ ମୋ ସାଙ୍ଗଟା ଚାରିଟା ଜଣ କିଣିବେ, ମୁଁ କମ୍ପ୍ୟୁଟର ବଜାର ମନା କରିଦେବି କିଣିବେନି। ବାଧ୍ୟରେ ଆଉ କାହିଁ କିଣିବା ପଡିବ? ଡାଇରେକ୍ଟ ତାଙ୍କୁ ଏମିତି ଉଲ୍ଟା ଉଲ୍ଟା କହିବ, ତାପରେ ତମେ ଡୁପ୍ଲିକେଟ ମାଲ ବିକୁଛ। ମୁଁ ମାସେ ନେଇନି କମ୍ପ୍ୟୁଟର, ଖରାପ ହେଇଗଲା। 10 ଦିନ କମ୍ପ୍ୟୁଟର ଆପଣ ମାସେ ନେଇନି, ମଦରବୋର୍ଡ ସର୍ଟ ହେଇଛି, ରାମ ପୁଣି ରାମ ସ୍ଲଟ ସର୍ଟ ହେଲେ ଦୋଷଟା ଆମର କେମିତି? ମତେ ଲିଗାଲି ଦେଖେଇଲେ କେମିତି ହଉଛି ସର୍ଟ ହଉଛି? ମାନେ ମୋର ଗୋଟେ ମଣିଷର କେମିତି କଣଟା ଭୁଲ କଲା ରାମ ସ୍ଲଟ ମତେ ଭୁଲ ହେଲା ମତେ କୁହ।
ସିଏ କହୁଛନ୍ତି କି ଆଉ ତମେ ଫୋନ ନଉଛ, ବର୍ଷେ ଭିତରେ ଯୋଉ ଫୋନ ଖରାପ ହେଇଯାଉଛି, ଯୋଉ ଗ୍ୟାରେଣ୍ଟି ବାଲା ଫୋନ, ଆଉ ତମେ ପୁଣି ତାକୁ ସିଏ ପୁଣି କିଛି କରୁନାହାନ୍ତି ତାଙ୍କୁ ତ କାହିଁ କିଛି କହୁନ?
ଗ୍ୟାରେଣ୍ଟି ଶୁଣ, ଗ୍ୟାରେଣ୍ଟିରେ ମଦର ଫୋନ ଗ୍ୟାରେଣ୍ଟି ମିଳୁନି, ୱାରେଣ୍ଟି ମିଳୁଛି। ୱାରେଣ୍ଟି ମିଳିଲେ ରିପେୟାରିଂ ଦଉଛନ୍ତି। ମଦର ବୋର୍ଡ ରାମ ରେ ଗ୍ୟାରେଣ୍ଟି ମିଳେ, ଖରାପ ହେଲେ ଫୋପାଡ଼, ନୂଆ ଦେବେ ସେମାନେ, ଜାଣିଛ ନା ନିୟମ ତାଙ୍କର। ରାମ କମ୍ପ୍ୟୁଟରରେ ମଦର ବୋର୍ଡ, ରାମ, SSD ଯଦି ଖରାପ ହେଲା ତାଙ୍କୁ ଡାଇରେକ୍ଟ ଦବ, ରିପ୍ଲେସ କର। ମୋର ଏଠି ତିନିଟା ମୁଁ ଆଣିଥିଲି, SSD ଆଣିଥିଲି, ତିନିଟା ପୋଡିଗଲା। ପୋଡିଗଲା ମାନେ କଣ ଚାଲିଲାନି। ମୁଁ ଗଲି ସର୍ଭିସ ସେଣ୍ଟର, ତାଙ୍କୁ ଦେଲି, ସେମାନେ କିଛି ଚେକ୍ କଲେନି, ଗୋଟେ ନୂଆ କରିଦେଲେ, ସାଙ୍ଗେ ସାଙ୍ଗେ ନୂଆ ଦେଲେ। ସାଙ୍ଗେ ସାଙ୍ଗେ ନୂଆ ଦେଲେ ସର୍ଭିସ ସେଣ୍ଟର। ତାଙ୍କୁ ଦେଲେନି, ମୁଁ ଯୋଉଠୁ ଆଣିଥିଲି ତାକୁ ଦେଲିନି, ମୁଁ ଯୋଉଠୁ ସର୍ଭିସ ସେଣ୍ଟର ନେଇକି ଦେଲି, ସାଙ୍ଗେ ସାଙ୍ଗେ ନୂଆ ଦେଲେ।
ସର୍ଭିସ ସେଣ୍ଟରରେ
ଏମାନେ ଆକ୍ଚୁଆଲି ଏମାନେ କାହିଁ ଖେଳୁଛନ୍ତି କହିଲ? ଆକ୍ଚୁଆଲି ମତେ ଲାଗୁଛି ଏମାନେ ଡୁପ୍ଲିକେଟ ମାଲ ପକେଇଛନ୍ତି, ମାନେ ସେକେଣ୍ଡ ହ୍ୟାଣ୍ଡ ମାଲ ପକେଇଥିବେ କୋଉଠୁ ଆଣିକି ପଇସା ଲୁଟିଛନ୍ତି ତମ ଠାରୁ ହେଲା। ତାପରେ ସେଥିପାଇଁ ସର୍ଭିସ ସେଣ୍ଟର ବାଲା ନେବେନି ଡୁପ୍ଲିକେଟ ମାଲ, ତାଙ୍କ ଡେଟ୍ ବାହାରିଯିବ ନା, ବାହାରିଯିବ। ସେଥିପାଇଁ ଡରୁଛନ୍ତି, ସର୍ଭିସ ସେଣ୍ଟର ନଉନାହାନ୍ତି ଦଉନାହାନ୍ତି। ଆଉ ସେ ଦେଖୁଛନ୍ତି 15 ଦିନ ଭିତରେ ଆଉ କୋଉଠି ସେକେଣ୍ଡ ହ୍ୟାଣ୍ଡ ମାଲ ମିଳିଲେ ଲଗେ ତମ କମ୍ପ୍ୟୁଟର ଲଗେଇ ବିକିଦେବେ ଆଉ ତମକୁ ଦେଇଦେବେ ଆଉ।
ହଁ। ହଁ ସାର୍, ଟିକେ ଫୋନ ଟିକେ।